ସୋରଡ଼ା ମେଡିକାଲରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାକି ଆପଣ ଦେଖିଲେ ପରେ ଆପଣ ବି ସହିପାରିବେ ନାହିଁ। ଏଠାରେ କାର୍ଯ୍ୟରତ ଡକ୍ଟର ସାଗର ନାୟକଙ୍କ ଭୁଲ ଯୋଗୁଁ ଗୋଟିଏ ଶିଶୁର ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ କରିଛନ୍ତି ମୃତ ଶିଶୁଙ୍କ ମା। ପରିବାରବର୍ଗ ଓ ଛୁଆର ମା ମେଡିକାଲରେ ଚିକିତ୍ସା ଅବହେଳା ନେଇ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ସୋରଡ଼ା ବରସିଂ ଗ୍ରାମର ପ୍ରଦୀପ ଡାକୁଆଙ୍କ ଛୋଟ ଝିଅର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ବୁଧବାର ସକାଳ ପ୍ରାୟ 10:30 ସମୟରେ ସୋରଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଡାକ୍ତର ସାଗର ନାୟକ ଝିଅଟିର ଚିକିତ୍ସା କରିବା ସହ ଛୁଆକୁ କିଛି ଇଞ୍ଜେକ୍ସନ ଦେଇଥିଲେ। ଏହାପରେ ଛୁଆଟିର ଅବସ୍ଥା ଗୁରୁତର ହେବା ସହ ମୃତ୍ୟୁ ହୋଇଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି। ବରସିଙ୍ଗି ଗ୍ରାମର ପ୍ରଦୀପ ଡାକୁଆ ନିଜ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଯୋଗୁଁ ନିଜ ଗ୍ରାମରେ ଚିକିତ୍ସା କରୁଥିଲେ। ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ରକ୍ତ ପରୀକ୍ଷା କରିବା ପାଇଁ କହିବା ପରେ ସୋରଡ଼ା ବଡ଼ଦାଣ୍ଡରେ ଏକ ଘରୋଇ ସନ୍ ପାଥୋଲୋଜିରେ ରକ୍ତ ପରୀକ୍ଷା କରିଥିଲେ। ଏହାପରେ ଡାକ୍ତରଙ୍କୁ ଦେଖା କରିବା ପରେ ସାଙ୍ଗେ ସାଙ୍ଗେ ସରକାରୀ ମେଡିକାଲ ନେଇ ଚିକିତ୍ସା କରିବା ସହ ଅକ୍ସିଜେନ୍ ଦେବା ପାଇଁ ପରାମର୍ଶ ଦେବା ପାଇଁ କହିଥିଲେ। ପରେ ଝିଅକୁ ନେଇ ବାପା ପ୍ରଦୀପ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଅଧିକ ଚିକିତ୍ସା କରିବା ସହ ଅକ୍ସିଜେନ୍ ଦେବା ପରିବର୍ତ୍ତେ ପ୍ରଦୀପଙ୍କ ଝିଅକୁ ଗୋଟିଏ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବା ପରେ 4 ବର୍ଷର ଝିଅ ଅମୃତାଙ୍କ ପାଟିରୁ ନାକରୁ ଫେଣ ବାହାରିବା ସହ ଝାଡ଼ା ହୋଇଥିଲା ଓ କିଛି ସମୟ ପରେ ଝିଅର ମୃତ୍ୟୁ ହୋଇଯାଇଥିଲା ବୋଲି ପରିବାର ଲୋକେ କହିଛନ୍ତି। ଘଟଣା ପରେ ଝିଅର ମା ଓ ପରିବାରବର୍ଗ ମେଡିକାଲ ଭିତରେ ପାଟିତୁଣ୍ଡ କରିବା ସହ ସରକାରୀ ଡାକ୍ତର ସାଗର ନାୟକ ଚିକିତ୍ସା କରିବା ପରିବର୍ତ୍ତେ ଗାଳିଗୁଲଜ କରିଥିବା ଅଭିଯୋଗ ଆଣିଛନ୍ତି ଏବଂ ଅକ୍ସିଜେନ୍ ଦେବା ପାଇଁ ମନା କରିବା ସହ ଇଞ୍ଜେକ୍ସନ ଦେଇଥିଲେ ବୋଲି ପରିବାରବର୍ଗ ଅଭିଯୋଗ କରିବା ସହ ନିଜ ଝିଅ ମୃତ୍ୟୁ ପାଇଁ ଡାକ୍ତର ସାଗର ନାୟକ ଦାୟୀ ବୋଲି କହିଛନ୍ତି। ତେବେ ଏନେଇ ଡାକ୍ତର ସାଗର ନାୟକଙ୍କୁ ପଚାରିବାରୁ କ୍ୟାମେରା ଆଗରେ କହିବାରୁ ସଫା ସଫା ମନା କରିବା ସହ ଘଟିଥିବା ଘଟଣାକୁ ନେଇ କିଛି ତରବରିଆ ଭାବେ ଉତ୍ତର ରଖି ଚାଲିଯାଇଥିଲେ ଏବଂ କହିଲେ ଯେ ଘରୋଇ ଚିକିତ୍ସା ରିପୋର୍ଟ ନର୍ମାଲ ଥିବା ଦର୍ଶାଉଥିବା ବେଳେ ଝିଅଟିର ଜୀବନ କେମିତି ଚାଲିଗଲା ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ସନ୍ ପ୍ୟାଥୋଲୋଜି ଭଳି ସୋରଡ଼ା ଭଞ୍ଜନଗର ଅଞ୍ଚଳରେ ଅନେକ ଗୁଡ଼ିଏ ପ୍ୟାଥୋଲୋଜି ବିନା ଲାଇସେନ୍ସରେ ଚାଲିଥିବା ଜଣାପଡ଼ିଛି। ଜାଣିଶୁଣି ଏଥିପାଇଁ କୌଣସି ଆକ୍ସନ ନିଆଯାଉନଥିବା କୁହାଯାଇଛି। ଏ ବିଷୟରେ ସିଡିଏମ୍ଓଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଶୁଣନ୍ତୁ, ଏଇଟା ଗୋଟେ ଅଫିସିଆଲ ୱେରେ ହେବା ଦରକାର ନା।
ହଁ, ସେଇଆ।
ହଁ, ସେ ଏଇଠି ନମ୍ବରଟା ରଖନ୍ତୁ, ଏଇ ସାର୍ଙ୍କ ସହିତ କଥା ହେଇଯାନ୍ତୁ ଆପଣ, ହେଲା? ରଖନ୍ତୁ।
ରଖ, ରଖ, ନମ୍ବରଟା ରଖ।
ନମ୍ବରଟା।
ସେ ସାର୍ଙ୍କୁ କ'ଣ?
7846। ସେ ତ ମୋର ସୁପରିଟେଣ୍ଡେଣ୍ଟ, ସେ ଯାହା ଇନଷ୍ଟ୍ରକ୍ସନ ଦେଲେ ମୁଁ କରେ।
ନାଇଁ।
ତେବେ ଏହି ଘଟଣା ପ୍ରଥମ ନୁହେଁ। 2024 ଡିସେମ୍ବରରେ ଡାକ୍ତରଙ୍କ ଅବହେଳା ପାଇଁ ଗୋଟିଏ ଶିଶୁ ମୃତ୍ୟୁ ଅଭିଯୋଗ ହୋଇଥିଲା। ନ୍ୟୁଜ୍ ପ୍ରସାରଣ ପରେ ସରକାର କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଗଞ୍ଜାମ ସୋରଡ଼ାରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।